ବିଜେଡିକୁ ଫେରିବେ ବରିଷ୍ଠ ନେତା ବିଜୟ ମହାପାତ୍ର, ମିଳିଲା ସଂକେତ। ବିଜୟ ମହାପାତ୍ରଙ୍କୁ ସାଥୀ କରି ବିଜେପି ସରକାର ଭାଙ୍ଗିବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ପ୍ରଶ୍ନ କରି ଘାଇଲା କଲେ ବିଜୟ। ମାଣ୍ଡି ପଙ୍କା ଗାଁକୁ କାହିଁକି ଯାଇନ? ଲୋକେ ଚାଉଳ ପାଇନଥିଲେ ବୋଲି ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁବରଣ କରିଛନ୍ତି। ହଁ ଦର୍ଶକ ବନ୍ଧୁ, କୁହାଯାଏ ପ୍ରେମ, ଯୁଦ୍ଧ ଆଉ ରାଜନୀତିରେ ସବୁ ସମ୍ଭବ। କିଏ କେତେବେଳେ କାହାର ଶତ୍ରୁ ହେବ କିମ୍ବା ମିତ୍ର ହେବ, ସେ କଥା ଆଗୁଆ କହିହେବନି। ଠିକ୍ ସେମିତି ଏବେ ବିଜେଡିକୁ ଫେରିବେ ବରିଷ୍ଠ ନେତା ବିଜୟ ମହାପାତ୍ର ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ପୁଅ ଏବେ ବିଜେଡି ବିଧାୟକ ଥିବାବେଳେ ସେ ମଧ୍ୟ ନବୀନଙ୍କ ପାଖକୁ ଫେରିବା ପାଇଁ ଯାଉଛନ୍ତି। ତେବେ ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡି ପଙ୍କା ଗ୍ରାମରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳା ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ ମହାପାତ୍ର ଏବଂ ପୂର୍ବତନ ବିଧାୟକ ସାଲୁଗା ପ୍ରଧାନ ମାଣ୍ଡିପଙ୍କା ଗାଁରେ ପହଞ୍ଚି ଲୋକଙ୍କ ଅଭିଯୋଗ ଶୁଣିବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ସରକାର ଉପରେ ପ୍ରବଳ ବର୍ଷିଛନ୍ତି। ତେଣୁ ସେ ନବୀନ ପଟ୍ଟନାୟକଙ୍କୁ ଖୁସି କରି ବିଜେଡି ଫେରିବାକୁ ଚାହୁଁଛନ୍ତି ବୋଲି ଅନୁମାନ କରାଯାଉଛି। ବିଜୟ କହିଛନ୍ତି, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଭୁବନେଶ୍ୱରରେ ବସି ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଏହି ଗାଁର ଲୋକେ ଚାଉଳ ପାଇନଥିଲେ। ଅଭାବ ଓ ପେଟ ବିକଳରେ ସେମାନେ ଆମ୍ବ ଟାକୁଆ ଯାଉ ଖାଉଥିଲେ। ତେବେ ଦୁଇ ଜଣଙ୍କର ମୃତ୍ୟୁ ହେବା ପରେ ଗତ 2 ତାରିଖରେ ସରକାର ଲୋକଙ୍କୁ ଚାଉଳ ଦେଇଛନ୍ତି। ଖାଲି ଆରଡିସି ତଦନ୍ତ କରିଦେଲେ ସମସ୍ୟାର ସମାଧାନ ହୋଇଯିବନି। ଆଦିବାସୀଙ୍କ ପ୍ରତିନିଧିତ୍ୱ କରୁଥିବା ମୁଖ୍ୟମନ୍ତ୍ରୀ ଏଯାଏଁ କାହିଁକି ମଣ୍ଡି ପଙ୍କା ଆସିନାହାନ୍ତି ବୋଲି ବିଜୟ ମହାପାତ୍ର ପ୍ରଶ୍ନ କରିଛନ୍ତି। ତେବେ ଆହୁରି ସେ କହିଛନ୍ତି, ଏଠାରେ ଖାଦ୍ୟ ଅଭାବ ସହ ପାନୀୟ ଜଳର ସୁବିଧା ନାହିଁ। ଏହି ଗାଁରୁ ଏବେ ସବୁ ପୁରୁଷ ଦାଦନ ଖଟିବାକୁ ଚାଲିଯାଇଛନ୍ତି। ତେବେ ସରକାର ଦାୟିତ୍ୱହୀନ ଓ ହାଲୁକା ମନ୍ତବ୍ୟ ଦେବା ପରିବର୍ତ୍ତେ ଗାଁର ସମସ୍ୟା ସମାଧାନ କରନ୍ତୁ। ସେହିଭଳି ସାଲୁଗା ପ୍ରଧାନ ମଧ୍ୟ ସରକାରଙ୍କ ଖାମଖିଆଲି ନୀତିକୁ ସମାଲୋଚନା କରିଛନ୍ତି। ତେଣୁ ବିଜୟ ମହାପାତ୍ର ଏବେ ବିଜେଡି ମୁହାଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ସହ ମିଶି ସେ ଆଗକୁ ବିଜେପିକୁ ଘାଇଲା କରିବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ ସେ କେଉଁ ନିଷ୍ପତ୍ତି ନେବେ, ତାହା ସେ ହିଁ କହିପାରିବେ। Bureau report, G7 Odia.